ବାଲେଶ୍ୱରରେ ଯେଉଁମାନେ ଶିକ୍ଷିତ ବେକାର ଯୁବକ, ପ୍ରଧାନମନ୍ତ୍ରୀ ଓଟ୍ ନେଲା ପରେ ବିଟିସିସି ସ୍ଥାନୀୟ ଟ୍ରକକୁ ନେଇକି ଗଠିତ ଏକ ସଂସ୍ଥା। ଦୀର୍ଘ 35 ବର୍ଷ ବିର୍ଲାକୁ ଆମେ ଟ୍ରକ୍ ଯୋଗେଇ ଚାଲିଛୁ ଏବଂ ବାଲେଶ୍ୱରରେ ଆଜି ଯଦି ଟ୍ରକ୍ ବଢ଼ିଥାଏ ବିର୍ଲା କଥାରେ, ବିର୍ଲା ସବୁବେଳେ କୁହେ ଟ୍ରକ୍ ମିଳୁନାହିଁ ମାର୍କେଟରେ, ଆପଣମାନେ ପିଲାଙ୍କୁ, ସ୍ଥାନୀୟ ପିଲାଙ୍କୁ ଦେଇକି ଟ୍ରକ୍ ବଢ଼ାନ୍ତୁ। 19 ମସିହାରେ ବିର୍ଲା ଟାୟାର ବନ୍ଦ ହେଲା, ପୁଣି 2 ବର୍ଷ ଥରେ ପୁଣି ଆରମ୍ଭ ହେଲା NCLT ମାଧ୍ୟମରେ ଯେଉଁ କମ୍ପାନୀମାନେ ନେଇଛନ୍ତି। 35 ବର୍ଷ ଆମେ ତାଙ୍କୁ ସର୍ଭିସ୍ ଦେଲା ପରେ ଆଜି ଆମର ଲୋକାଲ୍ ଟ୍ରକକୁ ବିର୍ଲା ଟାୟାରରେ ଲୋଡ଼ିଂ ଦେଉନାହାନ୍ତି। ଏବଂ ଏ ବାବଦରେ 2003 ମସିହାରେ, ତା ଆଗରୁ ବିଭିନ୍ନ ଜିଲ୍ଲାପାଳ ଏବଂ କଲେକ୍ଟରଙ୍କ ପାଖରେ ବସିକି ଏଗ୍ରିମେଣ୍ଟ ଅଛି ଯେ ଯେତେବେଳେ MOU sign ହେଇଥିଲା, ସ୍ଥାନୀୟ ଟ୍ରକକୁ ଦେବେ କାମ, ସ୍ଥାନୀୟ ଲୋକଙ୍କୁ କାମ ଦେବେ, ଏ ସବୁ କଥା ଥିଲାବେଳେ ସେ ସବୁ କଥାକୁ ଆଜି ଭୁଲ ପ୍ରମାଣ କରିକି ଆମର ଲୋକାଲ୍ ଟ୍ରକକୁ ସେମାନେ ଏନଗେଜମେଣ୍ଟ ଦେଉନାହାନ୍ତି। ଆଜି 2 ବର୍ଷ ହେଇଗଲା। ଆଜି 2 ବର୍ଷ ଆମେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ସହଯୋଗ କରିଛୁ। ଯାହା ଯାହା କହିଛନ୍ତି ମିଟିଂ କରିବା ପାଇଁ ଆମେ ମିଟିଂ କରେଇଛୁ। କିଛି ସ୍ଥାନୀୟ ନେତା ତା ଭିତରେ ପଶି ଦଲାଲଗିରି କରୁଛନ୍ତି ବିର୍ଲା ଟାୟାର ପାଇଁ ଏବଂ ଯେଉଁମାନେ ପ୍ରକୃତରେ ହକ୍ ପାଇବା ଦାବି ଯାହା ପାଖରେ ଅଛି, ସେମାନେ ଆଜି ବଞ୍ଚିତ ଅଛନ୍ତି। ଆମେ 10 ଦିନ ଗୋଟେ ଦେଇଥିଲୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍, ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି। ଯେହେତୁ ଏବେ ବନ୍ୟା ପ୍ଲାବିତ ବାଲେଶ୍ୱର, ସମସ୍ତେ ପାଣି ଘେରରେ ଅଛନ୍ତି, ଜିଲ୍ଲା ପ୍ରଶାସନ ବ୍ୟସ୍ତ ଅଛନ୍ତି, ଆମେ ସେଟାକୁ ନିଷ୍ପତ୍ତି କଲୁ ଆମ କମିଟି, ଯେଟାକୁ ଆମେ 10 ଦିନ ପୁଣି ଆମେ ଘୁଞ୍ଚେଇ ଦେବୁ। ଆପାତତଃ ଏଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ, ଆସନ୍ତା ମାସ 1, 2 ତାରିଖ, 3 ତାରିଖ ବେଳେ ପୁଣି ଆପଣମାନଙ୍କୁ ଆମେ ଡାକିବୁ, ବସେଇକି ନିଷ୍ପତ୍ତି ଜଣେଇ ଆମେ ରାଜରାସ୍ତାରେ 5000 ଲୋକ ବିର୍ଲା ଗେଟ୍ ସାମ୍ନାରେ ଅହିଂସା ଉପାୟରେ ଆନ୍ଦୋଳନ କରିବୁ।